ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଗାଁରେ ପୋଲିସ ପକ୍ଷରୁ ଜନସମ୍ପର୍କ ସ୍ଥାପନ କରିବା ସହିତ ସମ୍ବେଦନଶୀଳ ଗାଁ ଏବଂ ଗାଁ ଛକମାନଙ୍କରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଲୁଗାଁ, ନିରାକାରପୁର, ବାଣପୁର, ନାଚୁଣୀ ଥାନା ଅଞ୍ଚଳର ଗାଁ ଗାଁରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ପଞ୍ଚାୟତର ଭିନ୍ନ ଭିନ୍ନ ଅଞ୍ଚଳ ଯେଉଁ ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଟାଙ୍ଗୀ ଥାନା ଫାଣ୍ଡି ପୋଲିସ, ଏଥିସହିତ ସଶସ୍ତ୍ର ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରିଛି। ସେଭଳି ସମ୍ବଲପୁର ପୋଲିସ ଦ୍ୱାରା ଆଜି ସହରର ଜେଲ୍ ଛକ ନିକଟରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାମୁ ମଧ୍ୟ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସହର ପରିକ୍ରମା କରିଥିଲେ। ଫ୍ଲାଗ ମାର୍ଚ୍ଚ ସହରର ଜେଲ୍ ଛକ, ହୀରାକୁଦ କଲୋନୀ, ମ୍ୟୁନିସିପାଲିଟି ଛକ ଦେଇ ବଡ଼ବଜାର ପର୍ଯ୍ୟନ୍ତ ଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ନେଇ ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ତରଫରୁ ସନ୍ଧ୍ୟାରେ ମେଳାପଞ୍ଜରୀ, ତରାବୋଇ, ତିରିମଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଜଟଣୀ ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂଙ୍କ ନେତୃତ୍ୱରେ 3 କମ୍ପାନୀ ଫୋର୍ସ ସହିତ ଜଟଣୀ ଥାନାର ବରିଷ୍ଠ ପୋଲିସ ଅଫିସର ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।